To all and welcome back to Ranu Lifestyle. ଆଜି ମୁଁ ଆମ ଗାଁର ରାସ୍ତା ଦେଖେଇବି। ରାସ୍ତାଟା ମ୍ୟାଟର୍ ନୁହେଁ। ଆମ ଏଇଠି ଗୋଟେ ଗଛ ଅଛି, ଗୋଟେ ଗଛ କିନ୍ତୁ ସେଥିରେ ତିନିଟା ଗଛ, ସେଇଟାକୁ ହିଁ ଦେଖେଇବି, ସେଇଟା ବେଟର୍। ତା ସହିତ ଯିଏ କ୍ୟାମେରା ଧରିଛନ୍ତି, କାଲି ତାଙ୍କର ବର୍ଥଡ଼େ ଅଛି, ତାଙ୍କ ଡ୍ରେସ୍ ବି ଆମେ ନେଇକି ଯାଉଛୁ, ଫିଟିଂ କରିକି ଆଣିବୁ ସେଇଥିପାଇଁ। ତ ଏଇଠି ଆମେ ଫାଷ୍ଟ ଗଛ ଦେଖେଇବି, ସେକେଣ୍ଡରେ ତାପରେ ଯାଇକି ତା ଡ୍ରେସ୍ ଫିଟିଂ କରିବୁ। ନେକ୍ସଟ ତା ବର୍ଥଡ଼େ କେମିତି ସେଲିବ୍ରେଟ୍ କରୁଛୁ ସେଇଟା ବି ଦେଖେଇବି। ଆସନ୍ତୁ ମୋ ସାଙ୍ଗରେ ଗଛ ଦେଖି। Come, follow me, cameraman, follow me, follow me. ମୋତେ ଦେ କ୍ୟାମେରା, ମୋତେ ଦେ। ଏଇ ତ ଦେଖନ୍ତୁ, ଏଇଟା ଆମର ଆକ୍ଚୁଆଲି ଖଜୁରୀ ଗଛ। ଷ୍ଟାର୍ଟିଂ ଦେଖନ୍ତୁ, ଖଜୁରୀ ଗଛ, କିନ୍ତୁ ସେଇଥିରେ ହେଇଛି। ଏଇଟାକୁ କ'ଣ ଖୁସି କୁହନ୍ତି? ଉସ୍ତ ଗଛ ନା? ହଁ, ଉସ୍ତ ଗଛ। ଏଇ ଖଜୁରୀ କୋଳି ତ ପାଚିଗଲାଣି ନା କ'ଣ? ଏଥିରେ ଖଜୁରୀ କୋଳି ବି ହେଇଛି ଆମର। ଆଚ୍ଛା ଆକାଶ, ଏ ତ ଦୁଇଟା ଗଛ ଦେଖେଇଲି, ଉସ୍ତ ଗଛ ୱିଥ୍ ଖଜୁରୀ ଗଛ। ସେପଟ ସାଇଡ଼୍କି ହେଇଛି ବର ଗଛ, ଦେଖେଇବି, କିନ୍ତୁ ଏଇ ଗଛରେ ହିଁ ହେଇଛି। ସେଇଟା କେମିତି ହେଇଗଲା? ଆମ ଗାଁ ଭଳିଆ ପୁଣ୍ୟବତୀ ଗାଁ ଏ ଗାଁରେ ନାହିଁ। କେଉଁଠି ଅଛି ଆମ ଗାଁ ଭଳିଆ ଗାଁ? ଏଇଟା ଅଛି କାହାର ଏମିତି ଗୋଟେ ଗଛରେ ତିନିଟା ଗଛ? ଏଇ ତ ଖଜୁରୀ ଗଛ, ଏଇ ତ ଉସ୍ତ ଗଛ। ନେକ୍ସଟ ଦେଖେଇବି ବରଗଛ। ଏଇ ତ ବରଗଛ ଦେଖାଉଛି। ବରଗଛକୁ, ବରଗଛ ଟିକେ ଛୋଟ ହେଇଛି, ଉସ୍ତ ଗଛ ପୁରା ବଡ଼ ହେଇଯାଇଛି। ଏଇ ତ ବରଗଛ, ବରଗଛ ଛୋଟ ହେଇଛି, ଉସ୍ତ ଗଛ ପୁରା ବଡ଼ ଅଛି। ଆଉ କୋଳି ତ ପୁରା ଥାକ୍ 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 ହେଇକି ରେଡ଼ି, ଆଉ ଖାଲି ପାଚିଲେ ଆମେ ଖାଇମୁ।
ଆମେ ଖାଇବୁ।
ଦେଖିଲା ଗୋଟେ ହେଲେ ଆମ ଭାଗ୍ୟରେ ପଡ଼ିବନି, ଛୁଆ ଛୁଆ ସବୁ ଖାଇଦେବେ।
ଚାଲନ୍ତୁ ଗାଁ ଭିତରକୁ ପ୍ରବେଶ କରିବା।
ଏବେ ଚାଲନ୍ତୁ ଆମେ ଗାଁ ଭିତରକୁ ଏଣ୍ଟ୍ରି ମାରିବା, ଏଣ୍ଟ୍ରି ରୋଡ଼। ତ ଏଇଠି ଆମ ଗାଁରେ ଆହୁରି ବି ଗୋଟେ ବହୁତ ବଡ଼ ଗଛଟେ ଅଛି। ଏ ରଜରେ ଆସିକି ଏଇ ଓହଳରେ ସବୁ ଝୁଲିଆ ଝୁଲିନି ତ କେହି ଗୋଟେ ଲଗେଇବେନି ଆମ ପାଇଁ। ସେଇଭଳିଆ ଫିଦା ହେଲା ଭଳିଆ ପିଲା, ସେଇମିତି ଫିଦା ହେଲା ଭଳିଆ ପିଲା ସିନା ଆମ ଗାଁରେ ଆମ ପାଇଁ ଥିଲେ, ଆମ ପାଇଁ କିଏ ଝୁଲୁଣି ଲଗେଇବ?
କେହି ନାହାନ୍ତି, କେହି ବି ନାହାନ୍ତି ଆମ ଗାଁରେ।
ଆମେ ଦୁଇଟା ମାଣ୍ଡୁ ଛେଉଣ୍ଡ, ଆମ ପାଇଁ କିଏ ଗୋଟେ ଠିକ୍ କର।
ଆମ ଗାଁରେ ହିଟଲର।
ନା ନା, ଗୋଟେ ନୁହେଁ, ଦୁଇଟା ଠିକ୍ କର, ଗୋଟିଏ। ଏଇଠି ଆମ ଗାଁ ମୁଣ୍ଡରେ ମା ତାରିଣୀଙ୍କର ମନ୍ଦିର ଅଛି। ଛୋଟ ମନ୍ଦିରଟେ, କିନ୍ତୁ ଗାଁ ମୁଣ୍ଡରେ ଅଛି। ଯିଏ ବି ଆମ ଗାଁକୁ ପ୍ରବେଶ କରିବେ, ମାନେ ଦେଖିକି, ମାଆଙ୍କ ମୁହଁ ଦେଖିକି ହିଁ ଭିତରକୁ ପ୍ରବେଶ କରିବେ। ଏଇଟା ମୋ ସ୍କୁଲ। କେବେ ଗୋଟେ ଭଲସେ ଦେଖେଇବି ମୋ ସ୍କୁଲ ଟାଇପ୍ରେ। ଖାଲି ଜଷ୍ଟ ଏଇ ସାଥେ କ'ଣ ଟ୍ରେଲରଟା ଦେଖେଇ ଦେଉଛି।
ଏଇଟା ହଉଛି ଆମର
ଏଇଟା ଆମ ଗାଁ ମୁଣ୍ଡ ହନୁମାନ ମନ୍ଦିର। ଠାକୁର ହେଇଯାଇଛନ୍ତି, କିନ୍ତୁ ମନ୍ଦିର ହେଇନଥିଲା, ମନ୍ଦିର ଏବେ ତିଆରି ହେଉଛି। ଏଇଠି ଆଉ ଗୋଟେ ଶିବ ମନ୍ଦିର ଅଛି। ଏଇଟା। ସବୁ ପରେ ଆମେ ଆସିକି ପହଞ୍ଚି ଗଲୁ ଏବେ। ଏଇ ତ ତା ଡ୍ରେସ୍, ଏଇ ଡ୍ରେସ୍ ଦେଖେଇ ଦଉଛୁ, କାଲିକି ଆଉ ଫଟୋ ଦେଖେଇବିନି। ଏଇ ତ ଆମର ବସିଛନ୍ତି ମିସ୍ତ୍ରୀ, ଆଉ ଏଇ ତ ତାଙ୍କ ମେସିନ୍, ହବ ସିଲେଇ। ଏଇ ତ ଆମ ମହାରାଣୀ, ଏଇ ମହାରାଣୀ, ଏଇ ତ ତାଙ୍କ ଡ୍ରେସ୍।
ଇଏ ବସିବ ଥଣ୍ଡାରେ ବସ, ଏସି ଖୋଲିକି।
ଇଏ ହେଉଛି ଆମ ରାନୀ, ଯିଏକି କ୍ଷେପଣାସ୍ତ୍ରଙ୍କ ଗାଡ଼ିରେ ଖେଳୁଛନ୍ତି। କହିଦିନ କହ ହାଏ, କହିଦିନ ରାନୀ, କହିଦିନ ହାଏ। ଆଉ ଏଇଠି ଚାଲିଛି ଆମର ଖସଲଙ୍କର ଡ୍ରେସ୍ର ସିଲେଇ। ମିସ୍ତ୍ରୀ ବସିଛନ୍ତି, ବେକରେ ଫିତା ପକେଇକି ସିଲେଇ ଚାଲିଛି।
ଦେଖ, ହେଇ ଦେଖ।
କ'ଣ ନେବୁ ତୁ? ତମ ଗାଁରେ କିଏ ମୋବାଇଲ ନେଇଥିଲା? ମୋବାଇଲ ବନାନ କର, ମୋବାଇଲ ନେବୁ।
ଦବ ଦବ।
ତୁ କ'ଣ ମୋ ମା? ତତେ ମୁଁ ହିସାବ ଦେବି ମୁଁ କୁଆଡ଼େ ଯାଇଥିଲି।
ମୁଁ ତତେ ମିସ୍ କରୁଥିନି, କହିଦେ।
ମିସ୍ କରିଥିନି। ତତେ ଏଇ ଚୁଡ଼ି କିଏ କିଣିକି ଦେଲା? ଚୁଡ଼ି କିଏ କିଣିକି ଦେଲା? ଏଇ ଚୁଡ଼ି କିଏ? ତୋ ବୋଉ। କେତେ ଟଙ୍କା ନେଲା? 3 ଟଙ୍କା। କାହା ପାଖରୁ କିଣିଛି? ତୋଲି ବାଲା ପାଖରୁ। ଭଲ ପିଲା।
ତୁ ମୋତେ ଆସି ଶିଖଉଛୁ କ'ଣ ପାଇଁ? ଶିଖଉଛୁ କ'ଣ ପାଇଁ ଆସିକି? କ'ଣ ଆଖିରେ ଲଗେଇଛି? କ'ଣ ଲଗେଇଛି ଖୁସି ମୁଁ? ହାଣ୍ଡି କଳା, ହାଣ୍ଡି କଳା ଲଗେଇବୁ? ଲଗେଇବୁ? ଚାଲ, ତମ ହାଣ୍ଡିରୁ କାଢ଼ିକି ଲଗେଇଦେବି।
ଭାତ ହାଣ୍ଡି କୋଉଠି?
ତମ ଭାତ ହାଣ୍ଡି କାଇଁ? ଆଣେ, ସେଇଠୁ ଆଣିକି ଏମିତି ହାଣ୍ଡି କଳା ଲଗେଇଦେବି।
ଦବାନି। ଦବାନି। ସେଇଟା।
जाने मन बचपन का प्यार मेरा भूल नहीं जाना है, जैसा मेरा प्यार है जान तुझे दिया है, बचपन का प्यार मेरा भूल ଗଲା, ମିଷ୍ଟେକ୍ ହେଇଗଲା।
ନେଇ ଆସିଲୁ, ନେଇ ଆସିଲୁ।
କଣ ହେଲା? ହେଲା କଣ?
ଚିନା ଦେଇ ଫେନା ଦେଇ କାରିନ ଦେଇନେ କହିଲା ଉଡ଼ି ପଡ଼ିଲା। ଆଣେ ଆଗେ। ଆଣେ ଆଣେ। ନା, ଦେଇନି, ଉଡ଼ିଗଲା।
ଭାରେଇକି ଟିକେ ପକେଇଛି, କିନ୍ତୁ ଠିକ୍ ଅଛି, ଦେଖୁନ।
ଆସନ୍ତୁ ଦେଖିବା ମିସ୍ତ୍ରୀ ବାବୁଙ୍କ ସିଲେଇ। ଦେଖ ଦେଖ।
ମିସ୍ତ୍ରୀ ବାବୁଙ୍କର, ମିସ୍ତ୍ରୀ ବାବୁଙ୍କର ମିସ୍ତ୍ରୀ ବାବୁଙ୍କର ଅଙ୍କା ବଙ୍କା ସିଲେଇ ବି।
ଟିକେ ଭଲସେ ଦେଖ।
ଏଇ ତ ସିଲେଇ ଷ୍ଟାର୍ଟ ହେଇଛି କୋଉଠୁ, ବଙ୍କେଇକି ପେଟେଇକି ସରୁଏଇକି ଆସି କୋଉଠି ଟେକି। ବଙ୍କା ବଙ୍କେଇକି ସିଲେଇ କରିବି, ବାହାରି ଟିକେ ପକା, ମୋ ଭିଉଅର୍ସ ମାନେ ଦେଖିବେ। ଏଇଠୁ ଏବେ ଆମେ ସାତ ମନ୍ଦାର ଗଛର ଡାଳ ନମୁ। ଏଇଟା ଆମର ସିଷ୍ଟର ବସିକି ଡାଳ କାଢୁଛନ୍ତି, ଦେବେ, ଆମେ ନେଇକି ଯିବୁ। ଆଉ ଲଗେଇଛୁ ତୁ? ଖାଇଛି, ଖାଇଛି, କଚଡ଼ା ଖାଇଛି, ଖାଇଛି। ତାକୁ ଉଠାବେ। ତତେ କହିଥିଲା କିଏ ଦୌଡ଼ିକି ଯିବା ପାଇଁ? ଏଇ।
ପଡ଼ିକି ଆ କରିକି ଆ କରିକି ଆ। ମୁଁ ଟିକେ
ସବୁ କାମ ସାରିକି ଆମେ ଏବେ ଫେରିଲୁ। ମୁଁ ଫୁଲ ଗଛ ନେଇକି ଆସିଛି। ଏଠିକି ଆସୁନ, ଏଇଠିକି କ୍ୟାମେରା ସାମ୍ନାକୁ ଆ। ବ୍ୟାଗ୍ରେ ହେଇଗଲା ଭଗବାନ। ଏଇ ତ ଆମର ଖସଲ, ଏଇଟା ଆମର ଖସଲ ଆଉ ଦିଦିଟା ଜରିଆ ଡ୍ରେସ୍।
ଏଇଟା ଆମର ଏଇଟା ଆମ
କାଲିକି ତାର ବର୍ଥଡେ ଅଛି ନା, କାଲିକି ଦେଖିବ ଆଉ ହିରୋଇନ ଲୁକ୍ ଦେବେ କାଲିକି। ସବୁ ପରେ ବି ମୁଁ ମନ୍ଦାର ଗଛର ଫୁଲର ଡାଳ ନେଇକି ଆସିଛି। ଏକୁ ଲଗେଇକି ଫୁଲ ଫୁଟେଇକି ଆପଣମାନଙ୍କୁ ଦେଖେଇବି। ସନଲାଇଟ୍ ବହୁତ ସୁନ୍ଦର ଦେଖାଯାଉଛି। ଦେଖିନି ଟିକେ ଖୁସି, ପୁରା ସୁନ୍ଦର ଦେଖାଯାଉଛି ନା? କ୍ୟାମେରାରେ ପୁରା ଝାକାସ ଦେଖାଯାଉଛି ରେ। ବଢ଼ିଆ, ସୁପର ଓସମ୍, ସୁପର ଡୁପର। ର, ସେ ଗଛକୁ ମୁଁ ପୁଣି ଥରେ ଦେଖେଇବି ନା। ପରେ ଆମେ ଆସି ପୁଣି ଟେକିଗଲୁ ସେଇ ଗଛ ପାଖରେ, କିନ୍ତୁ ଏବେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ସନ୍ ଆମ ଅପୋଜିଟ୍ରେ ଅଛନ୍ତି, ସେଇଥିପାଇଁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। କିନ୍ତୁ ଏ ଖଜୁରୀ ଗଛଟା କୁଳି ଖାଇବା ଫାଇନାଲ୍। ଆମର ଏଠି ଡବଲ ଲାଇନ୍ର ରୋଡ଼ ବନା ହେଉଛି, ଗୋଟେ ଟ୍ରେନ୍ ଲାଇନ୍ ଅଛି। ଯେଉଁମାନେ ମୋ ଇନଷ୍ଟାଗ୍ରାମର ଭିଡ଼ିଓ ଦେଖୁଥିବେ, ଦେଖିଥିବେ, ଆମ ଘର ପାଖରେ ହିଁ ଟ୍ରେନ୍ ଲାଇନ୍। ଏଠି ଡବଲ ଲାଇନ୍ର କାମ ଚାଲିଛି। ଏପଟ ଏଇ ଏପଟରେ ବି ସବୁ ହାଇବା ଫାଇବା ଆସିକି ପୁରା ବ୍ୟସ୍ତ ଉପରେ ଅଛନ୍ତି ସମସ୍ତେ। ନା। ଦେଖା ଦେଖା, ଥାଳିଆ ଦେଖା। ଛୁଆ ଗୁପଚୁପ ଖାଇବ ବୋଲି ଥାଳିଆ ଧରିକି ଆସିକି ରେଡି। ଆଉ ଏଇ ତ ଗୋଟେ ମହାନ ବ୍ୟକ୍ତି ଖାଇବ। ତମ ବାପାଙ୍କୁ ଦେଖେଇବି ଯାଇ ଭିଡ଼ିଓ, ରହିଥାଅ। ତମେ କ'ଣ ଖାଇବ ଜଗା? ତମେ କ'ଣ ଖାଇବ? ଗୁପଚୁପ। ଭଲ ଭଲ କି ଜୋରସେ। ହଉ, ପ୍ଲେଟ୍ ରେଡି ହେଇଯାଉ, ତାପରେ ପୁଣି ନେକ୍ସଟ କରିବା।
ନେକ୍ସଟ ଭିଡ଼ିଓ।
ରାଗ ଦିଅ, ଟାଣ କରି ଟିକେ ଦବ, ଯେମିତି ସେ ଖାଇପାରିବେନି, ମତେ ଦେଇଦେବେ।
ମୁଁ ଖାଇଦେବି।
ପୁରା ଟାଣ କରି ଦେଇଦେବେ, ଯେମିତି ସେ ଖାଇପାରିବେନି, ମତେ ଦେଇଦେବେ।
ଜାଣି।
ତେଲ ପଡ଼ିଲା, କ'ଣ ହେଲା? ଗୁପଚୁପରେ କେତେ ତେଲ ଯାଏକି?
ନା, କିଛି ନାହିଁ।
20 ଟଙ୍କାର 10 ଟଙ୍କାରେ ଭିକାରୀ ହେଇଯିବୁ ଆମେ। ତମେ ତ କୋଟିପତି ହେଇଯିବ।
ଆମେ କୋଟି, ଆମେ ଭିକାରୀ ହଉଛୁ ଆହୁରି।
ହଁ, ଭିକାରୀ ହଉଛ ଯଦି ବେପାର କାହିଁ କରୁଛ?
ପାଣି ବାଲା 10 ଟଙ୍କାରେ 6ଟା।
ହଁ,
20 ଟଙ୍କାରେ କେତେଟା ହେଉଛି? 12ଟା।
ହୁଁ।
2ଟା ଗୁପଚୁପ ତମକୁ କମ୍ ଦିଆଯାଉଛି, କେତେ କେତେ ଆଇଟମ୍ ପଡୁଛି? କାହାର ଲସ୍, ମୋର ନା ତମର?
ହଁ ନା, ସେମିତି ହେଇପାରେ। ଗୁପଚୁପର ସାଇଜ କ'ଣ ଛୋଟ ହେଇଗଲାଣି ଦିନକୁ ଦିନ ଦାଦା।
ସେଇଆ ଏବେ ଏଡ଼ିକି ଏଡ଼ିକି ଗୁଟୁଳା
ୟା ପରେ ତ ତମେ ଗୁପଚୁପ ଖାଲି ଦେଖେଇକି ଆମକୁ ନେଇଯିବ, ଦବନି।
ହେଲା। 11ଟା ନହେଲେ।
ସବୁ ପରେ ଦାଦା ଖୁସି ହେଇକି ଆମକୁ ଗୋଟେ ଗୋଟେ ଏକ୍ସଟ୍ରା ଦେଲେ। ଆଉ ଇଏ ଏଇଥିରେ କମ୍ କରି ଦେଇଦିଅ, ଇଏ ଆମକୁ ଦେଇଦିଅ।
ରେଡି ହେଇଗଲା ଗୁପଚୁପରେ ପାମ୍ପୁଡ଼ି। ବୁଲବୁଲ 10 ଟଙ୍କା ନେଇ ବାହାରି ଭିଡ଼ିଓ କରିନା ଖାଇନା। ଆମେ ଖାଇମୁ ସବୁ, ଆମେ ଖାଇଦବୁ, ମୁଁ ଦେଖିପାରିବିନି। 20 ଟଙ୍କା ଖାଉଛୁ ଆମେ।
20 ଟଙ୍କା ନାଁରେ ଆମେ ଖାଉଛୁ, ଜାଣିପାରୁଛୁ? 20 ଟଙ୍କା ଦୁଇରେ ଶୂନ 19 ପରେ ଯୋଉ 20 ଆସେ।
ଇଏ କଣ ଗୁପଚୁପ ଦଉଛ ନା କଣ? କଣ ଏମିତି ସଜ କରିକି ଦଉଛ?
ବଡ ମା ପ୍ଲେଟ୍ ନେଇ ବାହାରିଛନ୍ତି।
ଖୁଡ଼ିମା ପୁରା ପ୍ଲେଟ୍ ଫ୍ଲେଟ୍ ଧରିକି ରେଡି ହେଇକି ଆସିଛନ୍ତି ଖାଇବେ ବୋଲି। ଦେଖ, ଆମେ ଅଟକେଇନୁ, କଷ୍ଟମର ବଢିଗଲେ ତମର।
ମୋର ଲସ୍ ନା।
ଲସ୍ କାର ନା, ବିକ୍ରି କରୁଛ ଲସ୍।
ଲସ୍ କଣ ମୁଁ ଜାଣିଛି, ଟମାଟୋ ସରିଗଲେ ଚାଟ ଆଉ କିଏ
ଖଟା ପାଣି ଟିକେ ଟିକେ ପକାଅ, ଖଟା ପାଣି ଟିକେ ଟିକେ ପକାଅ। ଗୁପଚୁପ ବିନା ଖଟା ପାଣିରେ ଟେଷ୍ଟ ନାହିଁ।
ନୋ ଖଟା ପାଣି, ନୋ ଟେଷ୍ଟ।
ହୁଁ, ନୋ ଖଟା ପାଣି, ନୋ ଟେଷ୍ଟ।
ଏଇଥିରେ ପକେଇ ଦିଅ, ମୁଁ ନେଇ ରଖିଦିଏ।
ରଖିଦେଇ ଆସିକି କିଏ ଖାଇବ?
ଏଇଟା ମୋ ପ୍ଲେଟ୍, ଏଇଟା ବାପୁଜୀ ପ୍ଲେଟ୍।
କାଇଁ ସେ କାଇଁ ଆସିବା?
ସେ ଉଠିଲେ ଖାଇବ, ଟ୍ୟୁସନ୍ ହେଇକି ଉଠିଲେ ଖାଇବ ସେ। ଆମକୁ ଟିକେ ଗୁପଚୁପ ଦେଇଦିଅ।
ଦେଇଦେବି।
ଖୁସି ଆସୁ, ତା ପ୍ଲେଟ୍ ରଖିଥାଅ। ଖୁସି ଆସୁ, ଖୁସି ଆସେ।
ଚାର କେତେ ଗୋଟେ।
ସକାଳ ହେଇଯାଇଛି, ଆମେ ଖୁସିରେ ମୋର ରେଡ଼ି ହେଇକି ଆସିଯାଇଛୁ ମନ୍ଦିରକୁ। ଏଇଠି ଏବେ ଆମେ ପୂଜା କରିବୁ। ପୂଜା କରିକି ନେକ୍ସଟ ସବୁ ଏଇଠି ବହୁତ ସାରା ଶିବ ମନ୍ଦିର ଅଛି, ସବୁ ମନ୍ଦିରରେ ବୁଲିବୁ। ଏଇଟା ଆମ ମନ୍ଦିରର ଫ୍ରଣ୍ଟ ଭ୍ୟୁ। ଦୁଇଟା ସିଂହ ରହିଛନ୍ତି। ଆଉ ଯେଉଁ କଳା କଳା ମୂର୍ତ୍ତି ଅଛନ୍ତି, ତାକୁ ଆମେ ଗଉଡ଼ ବୋଲି କହୁ। ରହିଛି, କିମ୍ବଦନ୍ତୀ ରହିଛି ଏଇଟା। ଏଇଟା ଫ୍ରଣ୍ଟ ଗେଟ୍। ଫ୍ରଣ୍ଟ ଗେଟ୍ରେ ଦୁଇଟା ସୈନିକ ରହିକି ଜଗିଛନ୍ତି। କେବେ ଗୋଟେ ଫୁଲ୍ ଭିଡ଼ିଓ କରିବି ଆମ ମନ୍ଦିର ଉପରେ। ଆଉ ଉପରେ ହନୁମାନଜୀ ଅଛନ୍ତି। ଏଇଠି ଆମେ ଆସିଗଲୁ ଶିବ ମନ୍ଦିରକୁ। ଝିଅ ବୁଲି ବୁଲି ସବୁ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଉଛି ଆଉ ମୁଁ ଖାଲି ଭିଡ଼ିଓ କରୁଛି। ଆଉ ଏଇଟା ଆମ ମାଆଙ୍କର ପୋଖରୀ, ବହୁତ ବଡ଼ ଏଇଟା ଆଉ ବହୁତ ସୁନ୍ଦର ବି। ମୁଁ ଭିଡ଼ିଓ କରୁଛି ଆଉ ଝିଅ ମନ୍ଦିର ବୁଲିକି ଆଶୀର୍ବାଦ ମାଗି ମାଗିକି ମାଗି ମାଗିକି ସବୁ ନେଇ ଆସୁଛି। ଖୁସିର ମୋର ରେଡ଼ି ହେଇକି ମନ୍ଦିରକୁ ଯାଇକି ଭୋଗ କରିକି ଆସିସାରିଲୁଣି। ଭୋଗ ଟିକେ ଦେଖା। ହାପି ବର୍ଥଡେ ଟୁ ଖୁସି।
ସମସ୍ତେ ଟିକେ ଖୁସିକି ହାପି ବର୍ଥଡେ କହିଦେବ।
ଛେନାପୋଡ଼।
ଆଉ thank you କହୁନୁ।
ନା, ମୁଁ କହିବିନି।
Thank you କବେ।
ନା, ମୁଁ thank you କହିବିନି।
ମାଗିକି କିଏ thank you ନେଇଛ? ମୁଁ ମାଗୁଛି, ତଥାପି ଦଉନି।
କାହିଁକି ମୁଁ ମାଗିକି ଯଦି ହାପି ବର୍ଥଡେ ନେନି, ମାଗିକି କାହିଁ thank you ଦେବି?
ମାଗିକି କୋଉଠି ହାପି ବର୍ଥଡେ ନେଇଛୁ? ଓଇ, ତତେ ମୁଁ ସକାଳୁ ଫୋନ୍ କରିକି କହିଛେ।
ଆଉ ତୁ ମୋତେ ଦ୍ୱିପହରେ ଫୋନ୍ କଲୁ।
ହାପି ବର୍ଥଡେ କେତେବେଳେ ମାଗିକି ନେଇଛୁ ତୁ? ଏତେ ମିଛୁଆ। ଦ୍ୱିପହରେ 8ଟା 49ରେ ତତେ ମୁଁ ଫୋନ୍ କରିକି କହିଛି ହାପି ବର୍ଥଡେ ଡାର୍ଲିଂ। ବେଇମାନି ଭୁଲିଗଲା, ଭୁଲିଗଲା। ଏଇ ବେଇମାନି ଭାରି ବେଇମାନି ଇଏ। ହଉ, ସବୁ ପରେ ବି ବର୍ଥଡେ ଅଛି ଯେହେତୁ ଟିକେ ହାପି ବର୍ଥଡେ କହିଦେବ ସମସ୍ତେ। ଆଉ ଏଇଟା ଆମ ଭ୍ଲଗ୍ର ଦି ଏଣ୍ଡ ହେଉଛି। ଆଉ ଥରେ ଟିକେ ଆମ ଖସଲ ମୁହଁ ଦେଖ, ତା ନୂଆ ଡ୍ରେସ୍ ଦେଖ, କାଲି ଫିଟିଂ କରିଥିଲା, ତା ଭୋଗ ଦେଖ।
ଆଉ ଏଇଠି ମୋ ଖସଲ ଭୋଗ ବନଉଛି ଏଠି ସମସ୍ତଙ୍କ ଘରେ ବାଣ୍ଟିବା ପାଇଁ।
ଖୁସି ୱିଥ୍ ଭୋଗ ଥାଳି।
ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଇଟା ମୋ ପାଇଁ ବଢ଼ା ହେଉଛି।
Keep watching. ଧନ୍ୟବାଦ।